ଜଲ୍ଦି ବାହାର।
ସ୍ୱାମୀର ପ୍ରେମିକା ଭାବି ଯୁବତୀଙ୍କୁ ମାରିଥିଲା ସ୍ତ୍ରୀ। ହେଲେ ଏବେ ଖୋଲି ଯାଇଛି ସ୍ୱାମୀ ସ୍ତ୍ରୀଙ୍କ ସବୁ ଗୁମର, ଯାହାକି ଭାରି ପଡ଼ିଛି ସ୍ୱାମୀକୁ। ବିଚ୍ ରାସ୍ତାରେ ଗାଡ଼ି ଅଟକାଇ ଏମିତି କଲେ ଯୁବତୀ, ଯାହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ।
ଯା, ତୋ ସ୍ତ୍ରୀ ଧରିକି ଆଣ। ମୁଁ ଏଠି ବସିଛି, ଯାଇକି ଧରିକି ଆଣିଲେ ଯାଇକି ତୁ ଯାଇଯିବୁ।
ହଠାତ୍ ଆସିଲା ସେ କିଛି ଜାଣିବା ଆଗରୁ ଏମିତି କଲା ଯୁବତୀ। ଗାଡ଼ିରେ ବସିବାକୁ କହୁଥିବା ବେଳେ କିଛି ଶୁଣିନଥିଲା ଯୁବତୀ, ଆଉ ଏମିତି କରିଥିଲା ଯେ ବ୍ୟକ୍ତି ଜଣକ କିଛି କରିପାରିନଥିଲେ।
ଆସିବାକୁ କହୁଛି ମୁଁ। ନାଇଁ, ମୁଁ ଯିବି ତୋ ସହିତ, ମୁଁ ଯିବି ତୋ ସହିତ। ନାଇଁ, ହେଇପାରିବନି କିଛି। ଆଗ ଭାଇ ଲୋକ ସାଇଡ ଯାଇପାରିବେ, ତୁ ପ୍ଲାନ୍ କରନି। ଆସ, ଆଗେ ଆସିବାକୁ କହୁଛି ନା। ତଳକୁ ଆସ। ହଉ, ଚିଲ୍ଲଉନି, ଆସ ଆସ ଆସେ, ଆସ, ଜଲ୍ଦି ଆସ।
ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ପୁରୁଣା ଭିଡିଓ ଉପରେ, କିପରି ଏକ ଅଫିସରୁ ଜଣେ ମହିଳା ଆଉ ଜଣେ ଯୁବତୀଙ୍କର ଚୁଟିକୁ ଟାଣି ଟାଣି ବାହାରକୁ ଆଣୁଛନ୍ତି ଆଉ ତାଙ୍କୁ ରାସ୍ତାରେ ଗୋଡ଼ାଇ ପଡ଼ାଇ ମାଡ଼ ମଧ୍ୟ ମାରୁଛନ୍ତି। କହୁଛନ୍ତି ଏ ଯୁବତୀର କୁଆଡ଼େ ତାଙ୍କ ସ୍ୱାମୀଙ୍କ ସହ ଅନୈତିକ ସମ୍ପର୍କ ଅଛି। ତାଙ୍କ ପାଖରେ ରହିବା ବଦଳରେ କୁଆଡ଼େ ଏ ଯୁବତୀଙ୍କ ପାଖରେ ରହୁଛନ୍ତି ଆଉ ତାଙ୍କୁ ବୁଲାଇବାଠୁ ଆରମ୍ଭ କରି ସବୁ କିଛି ଦେଉଛନ୍ତି। ତେବେ ଏହି ଘଟଣା ସେଦିନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବା ସହିତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଥିଲା। ଆଉ ମହିଳା ଜଣଙ୍କ ନିଜ ସ୍ୱାମୀ ଯୁବତୀଙ୍କ ପ୍ରେମରେ ପଡ଼ି ତାଙ୍କୁ ଛାଡ଼ି ଦେଇଥିବା କଥା ମଧ୍ୟ ସେଦିନ ଗଣମାଧ୍ୟମ ଆଗରେ କହିଥିଲେ। ଏକଥା ମଧ୍ୟ ପୋଲିସ ପର୍ଯ୍ୟନ୍ତ ଯାଇଥିଲା। ସେଦିନ ସବୁକିଛି ସମାଧାନ ହୋଇଥିବା ବେଳେ କିନ୍ତୁ ବର୍ତ୍ତମାନ ଖେଳ ପୁରା ଓଲଟି ଯାଇଛି।
ଚାବି ଛାଡ଼ିଲେ ମୁଁ ଚାବି ଦେବି, କଥା ହେଇସାରିକି ଚାବି ଛାଡ଼ିଲେ ଦେବି। ତୋ ସ୍ତ୍ରୀକି ଜଲ୍ଦି ଡାକ। ଯେମିତି ଭାଇରାଲ କରିଛି ମିଛରେ, ସେମିତି ମତେ ଭୁଲ ମାଗିବ, ଯେମିତି ପୋଲିସକୁ ଲେଖିକି ଦେଇଛି, ତାପରେ ଯାଇକି ଯିବୁ। ଡାକ ତୋ ସ୍ତ୍ରୀ। କୋଉଠି ଆଣି ମୁଁ ଜାଣିନାହିଁ। ଯାତ୍ରା କଲା ତ କରିଦେଲୁ। ଡାକ। ମୁଁ ନ ଖାଇବା ସେଠି 5 ଦିନ ହେଲା ପଡ଼ିଛି କଣ ପାଇଁ? ତୋ ସ୍ତ୍ରୀକି ଡାକ ଜଲ୍ଦି।
ମହିଳା ଜଣକ ସେଦିନ ଦେଖାଇଥିବା ପ୍ରାଇଭେଟ ଫଟୋ ବା ଅନ୍ତର୍ବସ୍ତ୍ରର ଫଟୋ କୁଆଡ଼େ ପୀଡ଼ିତା ପ୍ରଜ୍ଞା ସୁଚରିତା ଦାସଙ୍କର ନୁହଁ, ଖାଲି ସେ ଥିଲେ ଅଫିସର କର୍ମଚାରୀ। ଏସବୁ କଥା ନିଜେ ପୀଡ଼ିତା ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଛନ୍ତି। ଆଉ ଏକଥା ଯୁବତୀ ଓ ତାଙ୍କ ସ୍ୱାମୀଙ୍କ ସହ କୌଣସି ପ୍ରେମ ସମ୍ପର୍କ ନଥିବା ଥାନାରେ ସ୍ପଷ୍ଟ କରିଛନ୍ତି ମହିଳା ଜଣକ।
ଆକ୍ଚୁଆଲି ଦେଖନ୍ତୁ, ପ୍ରାଇଭେଟ ଫଟୋ ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ୍ ଫଟୋ ଯେଉଁଟା ସିଏ କହୁଛନ୍ତି, ମୋ ଘର ଲୋକ କ'ଣ, ମୁଁ କ'ଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକିନା ସେ ଯେଉଁ ପ୍ରାଇଭେଟ୍ ଫଟୋ ସିଏ ଯେଉଁ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ବ୍ରା, ସେମିତି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପଟ୍ ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦେଉଛି, ସେମିତିଆ ମୁଁ କେବେ ୟୁଜ୍ କରିନାହିଁ। ସେ ଯେଉଁଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ।
ତେବେ ଏଭଳି କଥା କହିଥିବା ବେଳେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ଅଭିଯୋଗ ଆଣିଥିବା ମହିଳା ଜଣକ। ତେବେ ଲଜ୍ଜିତ ବା ଆକ୍ରମଣରେ ଶିକାର ହୋଇଥିବା ଯୁବତୀଙ୍କ ପାଖରୁ ଏଭଳି ସୂଚନା ମଧ୍ୟ ମିଳିଛି, ଆଉ ସିଏ ମଧ୍ୟ ଗଣମାଧ୍ୟମ ଆଗରେ ଏସବୁ ଘଟଣାର ପର୍ଦ୍ଦାଫାଶ କରିଛନ୍ତି।
କି ରେଡ୍ ହ୍ୟାଣ୍ଡରେ ଧରିଲେ ଗାର୍ଲଫ୍ରେଣ୍ଡ ସହିତ ସ୍ୱାମୀ ଶୋଇଥିଲା ବୋଲି। ଆରେ ସେଇଟା କେମିତିକା? ତୁ ପରା କବାଟ ଖୋଲିଲୁ, ପେଲିଲୁ, କବାଟ ଠେଲିକି ଦେଖିଲୁ ମୁଁ ଏକା ଥିଲି ବୋଲି ମୋତେ ପୁରା ଧରିକି ଆଣିଲୁ। ଯଦି ସାଙ୍ଗ ଥିଲେ ତ ଅବଭିୟସଲି ମିଡ଼ିଆରେ ସେଇଟା ଆସିଥାନ୍ତା ନା। ତୁ ଏତେ ମିଛ କେମିତି କହୁଛୁ? ଆଉ କହୁଛି କି ମୋତେ ମୋ ସ୍ୱାମୀକି ମ୍ୟାରେଜ୍ କରିଦେଇଛି, କହୁଛି ମୋ ପୁଅକୁ ମୋତେ ମାରି ଦେଇକି ପଳେଇବ। ତୋ ସ୍ୱାମୀ ଯଦି ମ୍ୟାରେଜ୍ କରିଛି, ପ୍ରୁଫ୍ କ'ଣ ଦେଖାଉନୁ? ତାପରେ ମୋତେ ପୁରା ମାରି ମାରି ପୁରା ବେହୋସ କରେଇ ଦେଇଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ଏବେ ଚାରିଆଡ଼େ ଖେଳୁଛି। ତା ସହିତ ମୋର କାନର ଖୋଲିକି ନେଇଯାଇଛନ୍ତି, ସୁନାର ପିନ୍ଧିଥିଲି, ଚେନ୍ ଖୋଲିକି ନେଇଯାଇଛନ୍ତି। ଯଦି ତୁମର ପଇସା ସେତିକି ଦରକାର ଅଛି, ତୁମେ ଯଦି ଜାଣିଛ, ତାହେଲେ ମୋ ପାଖକୁ କ'ଣ ପାଇଁ ଆସୁଥିଲ? ତୁମ ପାଖରେ ତ ପଇସା ବହୁତ ଅଛି ନା, ମୋ ପାଖକୁ ତାହେଲେ କେଉଁ ରିଜନ୍ ପାଇଁ ତୁମେମାନେ ଆସୁଥିଲ? ଆକ୍ଚୁଆଲି ଦେଖନ୍ତୁ, ପ୍ରାଇଭେଟ୍ ଫଟୋ ସେ ଦେଖନ୍ତୁ, ମୁଁ ବି ଏବେ ଖୋଲିକି କହୁଛି, ପ୍ରାଇଭେଟ୍ ଫଟୋ ଯେଉଁଟା ସିଏ କହୁଛନ୍ତି, ମୋ ଘର ଲୋକ କ'ଣ, ମୁଁ କ'ଣ, ଭଗବାନ ବି ଆସିଲେ ଏଇଟା ବିଶ୍ୱାସ କରିବେନି।
କେମିତି ଆପଣ ତାଙ୍କୁ ପଠେଇଲେ?
କାହିଁକିନା ସେ ଯେଉଁ ପ୍ରାଇଭେଟ୍ ଫଟୋ ସିଏ ଯେଉଁ ମୁଁ ଖୋଲିକି କହୁଛି, ଯେମିତି ଛାଡ଼ିଛନ୍ତି ବ୍ରା, ସେମିତି ବ୍ରା ମୁଁ ସେମିତିକା କେବେ ୟୁଜ୍ କରିନି। ମୁଁ ସବୁବେଳେ ଛୋଟ ପିଲା ଭଳିଆ ସ୍ପଟ୍ ଚଡ଼ି ୟୁଜ୍ କରେ। ଖୋଲିକି ମୁଁ ଏବେ କହିଦେଉଛି, ସେମିତି ମୁଁ କେବେ ୟୁଜ୍ କରିନାହିଁ। ସେ ଯେଉଁଟା ଦେଖାଉଛନ୍ତି କି ଏଇଟା ସେଇଟା ବୋଲିକି, ସେଇଟା ମୋର ହିଁ ନୁହଁ। ତାପରେ ତାଙ୍କ ଶ୍ୱଶୁର କହୁଛନ୍ତି ମୋ ସ୍ୱାମୀଠୁ, ମୋ ଝିଅଠୁ 8 ଲକ୍ଷ ଟଙ୍କା ନେଇକି ତା ଝିଅକୁ ସେ ଦେଇছে। ତ ସେ ଯେଉଁ ଆମ ସାର୍, ସିଏ ଯେ ଏତେ ଯେ କଞ୍ଜୁସ, 8 ଲକ୍ଷ କ'ଣ, 8 ଟଙ୍କା ବି ସେ କାହାକୁ ଦେଉନାହାନ୍ତି। ଆଉ ମୁଁ ସାର୍ ଏତିକି ସଚ୍ଚୋଟ କି କାହାକୁ ପାଖରୁ ବି ଟଙ୍କାଟା ଆଜି ପର୍ଯ୍ୟନ୍ତ ନେଇନାହିଁ। 8 ଲକ୍ଷ ମୋ ନାଁରେ ଯେଉଁ ବ୍ଲେମ୍ଟା କଲ, ମୁଁ ନେଇକି କ'ଣ କରିବି? ତାପରେ ଆସିଲା ପରେ ମୁଁ ଭିଡ଼ିଓ ବି ଦେଖିପାରିଲି। ଯେଉଁମାନେ ଭାବୁନ କି ସେ ଝିଅ ଯାଇକି ଥାନାରେ ଅଛି ବୋଲି, ତମମାନେ ସବୁ ଭୁଲ ଭାବୁଛ। ସେଇଟା ମୁଁ ଥାନା ନାହିଁ, ତାକୁ 2 ଦିନ ଥାନା ରଖାଇଲ। ଏବେ ତାକୁ ପୋଲିସ ଖୋଜୁ ଥାନା ରଖିବା ପାଇଁ, ସିଏ ଧରା ଦଉନାହିଁ। ଇଜ୍ଜତ ମୋର ଗଲା। ଡିସିପି ଅଫିସ ଗଲି। ତାପରେ ମୋତେ ଯେତେବେଳେ ଆଇଆଇସି ମନା କଲା, ଫିର୍ ବି ମୁଁ କ'ଣ କଲି, ଆଉ ଥରେ ଗଲି କମିଶନ ଅଫିସକୁ ଗଲି। ସେଇଠି ମୁଁ ତାପରେ ଡାଇରେକ୍ଟ ସାର୍ଙ୍କୁ ଯାଇକି ଆଡ଼ିସନାଲ୍ ଡିସିପି ସହିତ ଦେଖା କଲି। ସାର୍ ତାପରେ ଯେତେବେଳେ ମ୍ୟାଡ଼ାମକୁ ଯେତେବେଳେ ପ୍ରେସର ପକାଇଲେ କି ତାଙ୍କର ଏଇଟା ସାଇବର ଥାନାକୁ ଯାଇକିରି ଜଲ୍ଦି ଏଇଟା ଡିଲିଟ୍ କରାନ୍ତୁ ବୋଲିକି, ପୋଲିସ କହିଥିଲେ ହଁ, ଆମେ ଆଜି।
ତେବେ ଏହି ଘଟଣା ନେଇ ମହିଳା ଜଣଙ୍କ ଯେଉଁ ଅଭିଯୋଗ ଆଣିଥିଲେ, ଏହି ଯୁବତୀଙ୍କ ସହ ତାଙ୍କ ସ୍ୱାମୀଙ୍କର ଅନୈତିକ ସମ୍ପର୍କ ଅଛି। କିନ୍ତୁ ଥାନାରେ ସବୁ କଥା ସମାଧାନ ହୋଇଥିବା ବେଳେ ମହିଳା ଜଣଙ୍କ କ୍ଷମା ମାଗିନଥିବାରୁ ସ୍ୱାମୀକୁ ଭାରି ପଡ଼ିଛି। ତେବେ ବିଚ୍ ରାସ୍ତାରେ ଯୁବତୀ ଜଣଙ୍କ ଗାଡ଼ିରେ ଏକୁଟିଆ ଯାଉଥିବା ବେଳେ ସ୍ୱାମୀଙ୍କୁ ଅଟକାଇ ଯୁବତୀ ଜଣଙ୍କ ମାଡ଼ି ବସିଛନ୍ତି। ଆଉ ଯାହା କରିଛନ୍ତି ତାହା ସମସ୍ତଙ୍କୁ ଚକିତ କରିଛି।
ମୁଁ ଜାଣିନାହିଁ। ମୁଁ କିଛି ଜାଣିନାହିଁ। ତୋ ପଡ଼ୋଶୀ ଯାଇ କହ, ସେ ଅଭଦ୍ର ଝିଅଟା ସ୍ବାମୀ ସ୍ତ୍ରୀ ଯାଇ ଡାକ, ତାଙ୍କୁ ଯାଇ କହ। ସବୁଥିରେ ହେଲ୍ପ କରୁଛନ୍ତି ନା, ତାଙ୍କୁ ଯାଇ କହ, ତାଙ୍କୁ ଡାକିବାକୁ। ମୁଁ ଜାଣିନାହିଁ। ତୋ ଗାଡ଼ିକୁ ଧରିକି ଭାଙ୍ଗିବି ଶଳା। ଡାକ ଜଲ୍ଦି ଯା, ତାଙ୍କୁ ଯା କହିବି, ଯା ଚାବି ଖୋଲି ଯା, ତାଙ୍କୁ ଡାକିକି ଆଣିବୁ କହୁଛି। ଯା ଖୋଲିକି ଯା, ତାଙ୍କୁ ଡାକିକି ଆଣ। ମୁଁ କିଛି ଜାଣିନାହିଁ।
Report, SGTV Odia.